ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ ସମସ୍ତ ଭକ୍ତ ଭକ୍ତାଗଣଙ୍କୁ ଅଧମ ଯୁଧିଷ୍ଠିର ନମସ୍କାର। ଆଜିର ଆଲୋଚନା ବିଷୟରେ ଆମେ ଜାଣିବା, ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଯେଉଁ ଚନ୍ଦନ ଯାତ୍ରା ହେଉଛି, ସେହି ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଚାରି ଯୁଗରେ କିଏ କରେଇଥିଲେ ଏବଂ କାହିଁକି କରେଇଥିଲେ, ତାଙ୍କର ବିଷୟରେ ଆସନ୍ତୁ ଜାଣିବା। ତାହେଲେ ଆସନ୍ତୁ ଶୁଣିବା ଚନ୍ଦନ ଯାତ୍ରା ବିଷୟରେ। ସତ୍ୟ ଯୁଗେ ପ୍ରଚଣ୍ଡାସୁରର ପୁତ୍ର ଦୁଇ, ଚଣ୍ଡମୁଣ୍ଡ ବୋଲି ନାମ ତାଙ୍କର ଅଟଇ। ନାରଦେ କହିଲେ ଚଣ୍ଡମୁଣ୍ଡଙ୍କର ଆଗେ, ସେ ଚନ୍ଦନ ଯାତ୍ରା ନାବ କେଳି କଲେ ବେଗେ। ସତ୍ୟ ଯୁଗରେ ପ୍ରଚଣ୍ଡାସୁରର ଦୁଇଟି ପୁତ୍ର ଥିଲେ, ଗୋଟିଏ ହେଉଛି ଚଣ୍ଡା ଆଉ ଗୋଟିଏ ହେଉଛି ମୁଣ୍ଡ। ତେଣୁ ସେଇ ଚଣ୍ଡମୁଣ୍ଡଙ୍କର ନାମରେ ତାଙ୍କରି ପାଇଁ ଚନ୍ଦନ ଯାତ୍ରା ହେଇଥିଲା ସତ୍ୟ ଯୁଗରେ। କାହା ବଳରେ ନା ନାରଦ କହିବା ସତ୍ତ୍ୱେ ଏହି ଚନ୍ଦନ ଯାତ୍ରା ହୋଇଥିଲା। ତାପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ କିଏ କରିଥିଲେ ନା ତ୍ରେତୟାରେ ରାବଣ ଯେ କଲା ସେହି ଜାତ, ନାରଦ ମୁନିଙ୍କର ଅଟଇ ବିଧିକୃତ। ତେଣୁ ନାରଦଙ୍କ କଥା ଅନୁସାରେ ସତ୍ୟ ଯୁଗରେ ଯେମିତି ଚଣ୍ଡମୁଣ୍ଡଙ୍କ ନିମନ୍ତେ ଚନ୍ଦନ ଯାତ୍ରା ହୋଇଥିଲା, ତ୍ରେତୟା ଯୁଗରେ ରାବଣ ମଧ୍ୟ ସେହି ଚନ୍ଦନ ଯାତ୍ରାକୁ କରେଇଥିଲେ। ତାପରେ ତ୍ରେତୟା ପରେ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ କିଏ କରେଇଥିଲେ? ଦ୍ୱାପରରେ ରାମକୃଷ୍ଣ ରୈବତ ପର୍ବତେ, ଚନ୍ଦନ ଯାତ୍ରା ହୋଇଲା ବେଦ ବିଧି କୃତେ। ଦ୍ୱାପର ଯୁଗରେ ରାମକୃଷ୍ଣଙ୍କ ନିମନ୍ତେ ଏଇ ଚନ୍ଦନ ଯାତ୍ରା ହେଇଥିଲା। ସେ କାଳରେ କିଏ କରିଥିଲେ ନା ସେ କାଳେ ଅର୍ଜୁନ କଲା ସୁଭଦ୍ରା ହରଣ, ସେ ନିମନ୍ତେ ଯାତ୍ରା ବିଧି କଲେ ନାରାୟଣ। ସେହି ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନ ସୁଭଦ୍ରାକୁ ହରଣ କଲେ, ସେହି ସମୟରେ ଏହି ଯାତ୍ରା ବା ଏହି ଚନ୍ଦନ ଯାତ୍ରା ବିଧି ସ୍ୱୟଂ ନାରାୟଣ କରିଥିଲେ ଦ୍ୱାପର ଯୁଗରେ। ଆଉ କିଏ କରିଥିଲେ ନା ମତ୍ସ୍ୟ ଦେଶେ ବିରାଟ ଯେ କୁନ୍ତଙ୍କ ଆଜ୍ଞାରେ, ଚନ୍ଦନ ଯାତ୍ରା ଉତ୍ସବ କଲା ହରଷରେ। ତାପରେ ମତ୍ସ୍ୟ ଦେଶରେ ବିରାଟ ରାଜା କୁନ୍ତଭୋଜଙ୍କ ଆଜ୍ଞାରେ ସେ ମଧ୍ୟ ଏହି ଚନ୍ଦନ ଯାତ୍ରା କରିଥିଲେ। କାହିଁକି ନା କୀଚକ ବଧ ନିମନ୍ତେ ଯେ ଯାତ୍ରା ହୋଇଲା, ଉତ୍ସବ ନବରେ ଭୀମ କୀଚକ ମାଇଲା। ତାହେଲେ ଦ୍ୱାପର ଯୁଗରେ କୀଚକ ବଧ ନିମନ୍ତେ ଏହି ଚନ୍ଦନ ଯାତ୍ରା ହୋଇଥିଲା ଏବଂ ଏହି ଉତ୍ସବରେ, ଚନ୍ଦନ ଯାତ୍ରା ଉତ୍ସବରେ ଭୀମ କୀଚକକୁ ବଧ କରିଥିଲେ। ଏଇଗଲା ତ୍ରେତୟା ଯୁଗର କଥା। କଳି ଯୁଗରେ ଚନ୍ଦନ ଯାତ୍ରା କିଏ କରିଥିଲେ ନା କଳି ଯୁଗେ ପ୍ରତାପ ରୁଦ୍ର ଯେ ରାଜା ଥିଲେ, 13 ଯାତ୍ରା ମଧ୍ୟେ ଚନ୍ଦନ ଯାତ୍ରା ଯେ କଲେ। ଭଗବାନ ଜଗନ୍ନାଥ ବଡ଼ ଠାକୁର ଜଗତର ନାଥ, ତାଙ୍କର ନିମନ୍ତେ ଯେଉଁ 12 ବର୍ଷ 12 ମାସରେ 13 ଯାତ୍ରା ହୁଏ, ସେଇ 13 ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ତେଣୁ ଏଇ ଚନ୍ଦନ ଯାତ୍ରାକୁ ମିଶାଇ 13ଟି ପର୍ବ ନାମରେ ମଧ୍ୟ ପାଳିତ ହୁଏ ଜଗନ୍ନାଥଙ୍କ ନିକଟରେ। ତେଣୁ କଳି ଯୁଗରେ ପ୍ରତାପ ରୁଦ୍ର ଦେବ ବା ପ୍ରତାପ ରୁଦ୍ର ଦେବ ରାଜା ଏହି ଚନ୍ଦନ ଯାତ୍ରାକୁ ଆରମ୍ଭ କରିଥିଲେ ବା ଯାତ୍ରା କରେଇଥିଲେ। ଏବଂ ଏହି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ଚାପ ଖେଳ ହୁଏ ବା ଡଙ୍ଗା ବା ଚାପରେ ବସି ସେମାନେ ଲୀଳା କରନ୍ତି। ତେଣୁ ଏଇ ଚାରି ଯୁଗରେ କଥା ଚନ୍ଦନ ଯାତ୍ରା ବିଷୟରେ କହିଲି। ତେଣୁ ଆଶା କରେ ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ ଏବଂ ଏହି ଚନ୍ଦନ ଯାତ୍ରା ମଧ୍ୟ 21 ଦିନ ହୋଇଥାଏ। ତେଣୁ ହେ ଭକ୍ତ ଭକ୍ତାଗଣ ମାନେ, ମୁଁ କହିବା ସତ୍ତ୍ୱେ ଯଦି ଦୋଷ ଥାଏ କ୍ଷମା କରିବେ। ଜୟ ଜଗନ୍ନାଥ।